କେତେ ଥର ଅନୁରୋଧ କଲୁ, କେହି ଶୁଣିଲେନି, ଆଉ ନିର ହେଇକି ରହିଲୁ। ଆଉ ଆମେ ତ କେହି ନାହାନ୍ତି, ମୁଁ ଏକୁଟିଆ ଆଉ ପୁଅଟିଏ ଗୋଟିଏ, ଆଉ ଗୋଟିଏ ପୁଅ, ଆଉ କେହି ନାହାନ୍ତି। ନାଁ ଥିଲେ ଆମେ ଯାହା ଅଭିଯୋଗ କରନ୍ତୁ, ନାଁ ନାହିଁ ଆମର ସେଥିରେ ମୋଟା ଟୋଟାଲି। ଆମ ଗୋଟେ ଇନ୍ଦିରା ଆବାସ ଅଭିଯୋଗ କରୁଛୁ, ଦିଅନ୍ତୁ, ଆମେ ଗୋଟେ ବଖରା ଘର କରିକି କେମିତି ରହିବୁ। କେହି ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ଆମର ତ କେହି ନାହାନ୍ତି, ଆମକୁ କାହାକୁ କହିବୁ ଯେ ଆମେ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ବୃଦ୍ଧ ମହିଳା ଜଣକ? ଏ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତ ବେଣା ଗାଁର ଉର୍ମିଳା ପ୍ରଧାନ। ପଲିଥିନ୍ ଘୋଡ଼ା ହୋଇଥିବା ଏ ହେଉଛି ତାଙ୍କ ଘର। ଆଶା ରଖିଥିଲେ ଏଥର ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବ, ପକ୍କା ଘର ଖଣ୍ଡିଏ କରିବେ, ବର୍ଷା ବାତ୍ୟା ଦାଉରୁ ରକ୍ଷା ପାଇବେ। ହେଲେ ସୋମବାର ପ୍ରକାଶ ପାଇଥିବା ତାଲିକା ଦେଖି ସେ ନିରାଶ ହୋଇଛନ୍ତି। ଉର୍ମିଳାଙ୍କ ଭଳି ଜୟନ୍ତୀଙ୍କ ଦୁଃଖ ବି ଶୁଣନ୍ତୁ।
ଫନି ବାତ୍ୟା ଆସୁଛି କହିଲେ ଘର ଖଣ୍ଡେ ସରକାର ଦେବେ ବୋଲି, ଘର ଖଣ୍ଡେ ତ ଏପର୍ଯ୍ୟନ୍ତ ଦେଲେନି। ଆଉ ଯେତେ ଯାହା କଲୁ ତ ଆମର ଆମ ନାଁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆମେ ତ ଘର ଖଣ୍ଡେ ପାଇନୁ, ସେଇ ଚାଳ ଘର କରିକିରି କୁଡ଼ିଆ ଖଣ୍ଡେ କରିକି ରହିଛୁ। ଆଉ ଏଠୁ ବତା ବାଉଁଶ ମାଗି ମୁଗିକି ଆଣିକି ସେଇ ଚାଳ ଘର କରିକିରି ଆମେ ରହିଛୁ। ଆଉ କ'ଣ କରିବୁ ସାରେ, ଆମର ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ ସରକାର କହିଥିଲେ ଯୋଗେଇ ଦେଲେ, ଯୋଗେଇ ଦେଇନାହାନ୍ତି, ଆଉ ଆମ ନାଁ ନାହିଁ। ଆଉ
ଭଙ୍ଗା ଦଦରା ଘରେ ରହୁଥିବା ଜୟନ୍ତୀ ବି ଭାବିଥିଲେ ଏଥର ତାଙ୍କୁ ଘର ଖଣ୍ଡିଏ ମିଳିବ, କିନ୍ତୁ ପ୍ରକାଶ ପାଇଥିବା ତାଲିକାରେ ତାଙ୍କ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଉର୍ମିଳା କି ଜୟନ୍ତୀ ନୁହନ୍ତି, ଏହି ପଞ୍ଚାୟତର ଘର ପାଇବାକୁ ଅନେକ ଲୋକ ଚାହିଁ ରହିଥିବା ବେଳେ ସେମାନଙ୍କ ନାଁ ତାଲିକାରେ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତରେ ମରାଯାଇଥିବା ତାଲିକାରେ ମାତ୍ର ଜଣଙ୍କ ନାଁ ପ୍ରକାଶ ପାଇଛି। ସୂଚନା ଅନୁସାରେ ପଞ୍ଚାୟତରେ ପ୍ରାୟ 9000ରୁ ଅଧିକ ଲୋକ ରହୁଛନ୍ତି, 4000 ଭୋଟର ଅଛନ୍ତି। ହେଲେ ଆବାସ ଘର ପାଇବାକୁ ମାତ୍ର ଜଣଙ୍କ ନାଁ ପ୍ରକାଶ ପାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘର ଆଶାୟୀ।
ଯେଉଁ କୁଜି ନେତାମାନେ ଅଛନ୍ତି ସେମାନେ ସବୁ ଖାଇଲେ, ଆମକୁ ଦେଲେନି। ଯଦି କହିଲୁ ଫନି ପଇସା ମିଳିବ ବୋଲି, ଫନିରୁ ବି କିଛି ମିଳିଲାନି। କହିଲେ କ'ଣ 95 ଯିଏ ଦେବ 95 ପାଇବ, ସେ 15 କି 20 ହଜାର ଦେଲେ ଆମେ ଲାଞ୍ଚ ଦେଲେ ଆମେ ଦେବୁ। ଲୋକଙ୍କୁ ବି କାଗଜ ଦେଲୁ, ଆମେ ସବୁ ଦେଲୁ। କହିଲେ ଆଣ ତମର ଆକାଉଣ୍ଟ ବହି ଆଣ, ଆଧାର କାର୍ଡ଼, ଭୋଟ ଫଟୋ, ତମର ବିଲ ପଟା ଦିଅ, ଆମେ ତମକୁ କରେଇଦେବୁ ଇନ୍ଦିରା ଆବାସ। ଦେଲୁ, ଲାଞ୍ଚ ନ ଦେବାରୁ ଆମର ସେ କାଗଜ ଫୋପାଡ଼ି ଦେଲେ, ଆମକୁ ବି କିଛି ମିଳୁନି।
ସରପଞ୍ଚକୁ ବହୁତ ଥର ଅଭିଯୋଗ କରିଛୁ ଆମେ, ତହସିଲ ପାଖକୁ, ବିଡ଼ିଓ ପାଖକୁ, ବହୁତ ସେମାନଙ୍କ ପାଖକୁ ଯାଇଛୁ। ଆସିକି ଦେଖିଛନ୍ତି ନିଜେ ସବୁ ଘର ଦ୍ୱାର ସବୁ ଭିଡ଼ିଓ ଫିଡ଼ିଓ କରିକି ନେଲେ, କିଛି ତାର ବି ସହାୟତା କିଛି ମିଳିଲେନି। ସରକାର ଉପରେ ଯାହା ଥିଲା ଆମର ବିଶ୍ୱାସ ସବୁ ତୁଟିଗଲାଣି ଆସ୍ତେ ଆସ୍ତେ। ବହୁତ କରିଛୁ, କରିବୁ ଆଉ କ'ଣ? କାଗଜ ତ ନେଇକି ଏଠି ଆଜି ଯାଏଁ କିଛି ଦେଲେନି, 15 ବର୍ଷ ହେଲା। ଆଉ କ'ଣ ନିବେଦନ କରିବୁ କିଛି? ଆଉ ସରପଞ୍ଚ ବାବୁ କିଛି ବି ଭରସା ନାହିଁ, କେଉଁ ସରପଞ୍ଚକୁ ଭରସା ନାହିଁ ନା କାହାକୁ ଭରସା ନାହିଁ।
ଏହା ପ୍ରଶାସନର ଅବହେଳା ହେଉ କିମ୍ବା କୌଣସି ତ୍ରୁଟି ଲିଖିତ ହେଉ, ସେଥିପାଇଁ ପ୍ରଶାସନ ତରଫରୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇଦେବାକୁ ଚାହୁଁଛି, ଏହାକୁ ଆଉ ଥରେ ବିଚାର କରି ମୋ ପଞ୍ଚାୟତବାସୀଙ୍କୁ ପାଖାପାଖି 100ରୁ 200 ଘର ଏପର୍ଯ୍ୟନ୍ତ ମଧ୍ୟ ଚାଳ ଛପର ଘର ଅଛି, ଆଉ ସେମାନଙ୍କ ନାମକୁ ଆଉ ଥରେ ପୁନର୍ବିଚାର କରି ତାଙ୍କୁ ଏ ହିତାଧିକାରୀ ତାଲିକା ଲିଷ୍ଟରେ ନାମ ଦେଲେ, ପୁଣି ଇଏ କଲେ, ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚି ଖବର।
ତାଲିକାକୁ ନେଇ ମୁହାଁମୁହିଁ ସରପଞ୍ଚ ଓ ବିଡିଓ, ପରସ୍ପର ବିରୋଧରେ ଥାନାରେ ଏତଲା। ତାଲିକା ପ୍ରକାଶ ପାଇବା ପରେ ମୁହାଁମୁହିଁ ହୋଇଛନ୍ତି ବନ୍ଧୁଗାଁ ବ୍ଲକର ବିଡିଓ ଏବଂ ସରପଞ୍ଚ। ଏପରିକି ଥାନାରେ ପରସ୍ପର ବିରୋଧରେ ଏତଲା ଦେଇଛନ୍ତି, ଯାହା ସ୍ଥାନୀୟ ରାଜନୀତିକୁ ଉଷ୍ମ କରିଛି। ସରପଞ୍ଚମାନଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକାରେ ଯେଉଁମାନଙ୍କ ନାଁ ଥିଲା, ପ୍ରକାଶ ପାଇଥିବା ତାଲିକାରେ ସେମାନଙ୍କର ନାଁ ନାହିଁ। ଏନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ସରପଞ୍ଚମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଅନ୍ୟପଟେ ସରପଞ୍ଚମାନଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ବିଡିଓ।
ଆମର 2013ରୁ ସର୍ଭେ କରାହେଇଥିଲା ପିଓମାନଙ୍କର। ପିଓମାନେ ନିଜେ ଅଲଗା ଅଲଗା ପଞ୍ଚାୟତରୁ ଆସିକି ପିଓମାନେ ସର୍ଭେ କରିଥିଲେ। ସେଟା ଆମର ପୁରା ଫାଇନାଲ୍ ଲିଷ୍ଟ ଉପରେ ଆମେ ଜାଣିଥିଲୁ। ଆଜିକା ଡେଟ୍ରେ ଆମେ ଆସିଲା ଭିତରେ ସେ ଆମର ନୂଆ ବିଡ଼ିଓ ସାର୍ ତାଙ୍କେ ନିଜ ଚଏସ୍ରେ ଏବେ ଫାଇନାଲ୍ ଲିଷ୍ଟ କରିକି ଆମକୁ ପଞ୍ଚାୟତରେ ଦେଇଛନ୍ତି। ସେଟା ଆମେ ଅଭିଯୋଗ କଲା, ସରପଞ୍ଚ ସାର୍ ଟିକେ ଆସିକି ଦେଖନ୍ତୁ ସାର୍ ବୋଲି କହିଲାରୁ, ଆମେ କ'ଣ ସରପଞ୍ଚ ଡାକିଲେ ଆମେ କ'ଣ ପଳେଇ ଆସିବୁ କି ବୋଲିକି ଏମିତି ଅସମୟ ବ୍ୟବହାର କଲେ।
ଆମର ଯେକୌଣସି ଅଭିଯୋଗ କାମ ପାଇଁ ଗଲେ ବି ଆମକୁ କୌଣସି ସପୋର୍ଟ କରୁନାହାନ୍ତି। ଯେହେତୁ ଆମେ ଯାଉଛୁ, ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ଅସୁବିଧା ହେଉଛି ବୋଲିକିନା କହିଲେ ବି ଆମକୁ କୌଣସି ସପୋର୍ଟ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଟେକଅପ୍ ନେଉନାହାନ୍ତି। ହେଲେ ଆଜି ଇଏ ଯାଇଥିଲୁ ବିଡ଼ିଓ ସାର୍ଙ୍କ ପାଖରେ, ହେଲେ ଆମକୁ କହିଲେ କି ମାନେ ଦୁନିଆ ପ୍ରକାର ଭାଷାରେ କହିକି, ମାନେ ଅଭିଯୋଗ କଲା ପରେ ଆମକୁ କହୁଛନ୍ତି କ'ଣ ରେ ଏଇଟା ଏମିତି କାମ କ'ଣ କରୁଛ ଏଇଟା, ମାନେ ଆମେ ଠିକ୍ଠାକ୍ ଦେଲାବେଳେ ତୁମେ କ'ଣ କହୁଛ, ଏମିତି ରେ ତା ତୁ ତା କରିକିନା ଆମକୁ ବ୍ୟବହାର କରିକି କଥା ହେଉଛନ୍ତି ସାର୍।
ଆବାସ ତାଲିକାକୁ ନେଇ ତେଜିଲା ରାଜନୀତି।
ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ। ଆବାସ ଯୋଜନାରେ କାହାକୁ ଘର ମିଳିବ ସେହି ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବା ପରେ ରାଜନୀତି ତେଜିଛି। ତାଲିକାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବା ସହିତ 9.5 ଲକ୍ଷ ଘରକୁ ସ୍ୱଚ୍ଛତାର ସହ ବଣ୍ଟନ କରିବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଜବାବରେ ବିଜେଡି କହିଛି, ବିଜେପି ନେତା ଜାଣିନାହାନ୍ତି ବାସ୍ତବ ସତ୍ୟ, ରାଜନୀତି କରିବା ପାଇଁ ଏପରି କରୁଛନ୍ତି।
ସରକାରୀ ଦଳର ଯେଉଁ ଲୋକମାନେ ତାଙ୍କ ସହିତ ଅଛନ୍ତି ବା ଦଳୀୟ ଲୋକମାନେ ଯେଉଁମାନେ ଅଛନ୍ତି ସରକାରୀ ଦଳର, ତାଙ୍କରି ଆଧାରରେ ସେ ତାଲିକା ପ୍ରସ୍ତୁତ କରା ହେଇଥିଲା। ଆଉ ସେଥିପାଇଁ ଅନେକ ତ୍ରୁଟି ବିଚ୍ୟୁତି ଅଛି। ସେଥିପାଇଁ ରାଜ୍ୟ ସରକାର ନିଜେ ଏହାକୁ ଦଳୀୟ ଭିତରେ କରିଥିଲେ। ଆଉ ସେଥିପାଇଁ ଏହାକୁ ସ୍ୱଚ୍ଛତା ଆଣିବା ପାଇଁ ହେଲେ ଆଗାମୀ ଦିନରେ ଯେଉଁ ଆମର ଜାନୁଆରୀ 26ରେ ଯେଉଁ ଆମର ଗ୍ରାମସଭା ଅଛି, ଇଏ ତା ଭିତରେ ବୋଧେ ଇଏ ଅଭିଯୋଗ ପତ୍ର ଗୁଡ଼ିକ ଆସିଲା ପରେ ତାର ପୁନର୍ବିଚାର ହେଇନପାରେ, ଯେଉଁଥିରେ କି ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଇଏ ଦାବି ହେଉଛି ଯେ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ଗ୍ରାମସଭା କରିବା ପାଇଁ।
ସେମାନେ ବାସ୍ତବ ସତ୍ୟଟା କ'ଣ ଜାଣିନାହାନ୍ତି, ଖାଲି ରାଜନୀତି କରିବା ପାଇଁ ଏସବୁ କଥା ଉଠାଉଛନ୍ତି। ବାସ୍ତବ ସତ୍ୟ ହେଉଛି 2019 ମସିହା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାବାସୀଙ୍କୁ ମିଳିପାରିନଥିଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଦାୟିତ୍ୱ ହେଉଛି ଏ ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟରେ ପରିଣତ କରିବା ପାଇଁ, ଲୋକଙ୍କୁ ଘର ଦେବା ପାଇଁ। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ପାଖରେ, ଯେଉଁ ଯୋଗ୍ୟ ହିତାଧିକାରୀ ଏବେ ରହିଯାଇଛନ୍ତି ସେମାନଙ୍କ ପାଇଁ ଅଧିକ ଅର୍ଥ ଦିଅନ୍ତୁ, ଆମେ ତାକୁ ଘର ଦିଆଯିବା ଦରକାର।
କେବଳ ପୁରୀ କି କୋରାପୁଟ ନୁହେଁ, ସାରା ରାଜ୍ୟରେ ଏହି ଅବସ୍ଥା। ଆଉ ଆବାସ ଯୋଜନା ତାଲିକାକୁ ନେଇ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ଏହି କଳି ଆଗକୁ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି, ଯାହାର ପ୍ରଭାବ ପ୍ରତି ଗାଁରେ ଆଗକୁ ଦେଖିବାକୁ ମିଳିପାରେ। Bureau report, Kanak news.